ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଲକାନଗିରିରେ ମାଓ ହିଂସା। ଟୋମରପାଲି ପାଖ କୁକୁରକୁଣ୍ଡ ଗାଁରେ ବ୍ୟାପକ ପୋଡ଼ାଜୁଲା ସହିତ ଜଣଙ୍କୁ ହତ୍ୟା କରିଛନ୍ତି ଲାଲ ବାହିନୀ। ଟ୍ରକ୍, ଟ୍ରାକ୍ଟର ସହିତ ପୋକଲେନ୍ ମେସିନ୍ ମଧ୍ୟ ଜାଳି ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ଏହି କାଣ୍ଡ ଘଟାଇଛନ୍ତି ନକ୍ସଲ। କୁକୁରକୁଣ୍ଡ ପାଖରେ ରାସ୍ତା କାମ ଚାଲିଥିବା ବେଳେ ଏହାକୁ ବନ୍ଦ କରିବା ସହିତ ଠିକାଦାରଙ୍କୁ ଧମକ ଚମକ ଦେଇଥିଲେ ନକ୍ସଲ। ଏଥିସହିତ ରାସ୍ତା କାମରେ ନିୟୋଜିତ ଏସବୁ ଗାଡ଼ିକୁ ପୋଡ଼ିଦେବା ସହିତ ଜଣେ ଯୁବକଙ୍କୁ ଗଳାକାଟି ହତ୍ୟା କରିଛନ୍ତି। ମୃତ ଯୁବକଙ୍କ ପରିଚୟ ମିଳିପାରି ନାହିଁ। ଛତିଶଗଡ଼ ଦକ୍ଷିଣ ବସ୍ତର କମିଟିର ସଦସ୍ୟମାନେ ଏହି ହିଂସା ଘଟାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚିଥିଲେ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
କିଛି ଦିନର ନୀରବତା ପରେ ପୁଣି ଲାଲକାଣ୍ଡ ଘଟାଇଛନ୍ତି ମାଓବାଦୀ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ଆମେ ଆସି ଯେଉଁ ପହଞ୍ଚିଛୁ କୁକୁରଗଣ୍ଡିତାରେ, ଯେଉଁ ପାଖରେ ଆପଣମାନେ ଦେଖିପାରୁଥିବେ ଏକ ଜେସିବି ଏବଂ ଏକ ହାଇବାକୁ ଜାଳିଛନ୍ତି ମାଓବାଦୀମାନେ ଏବଂ ଜଣକୁ ନିର୍ମମ ଭାବେ ଗଳା କାଟି ହତ୍ୟା କରୁଛନ୍ତି। ଆମେ ନିଶ୍ଚିତ ଭାବେ କହିପାରିବା, ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଯେଉଁ ଗ୍ରାମ ସଡ଼କ ଯୋଜନା ଚାଲିଥିଲା, ଯେଉଁ ଟେମୁରୁପାଲି ଠାରୁ କୁକୁଡ଼ାଗଣ୍ଡିଜାରେ ଯେଉଁ ଚାଲିଥିଲା, ସେହି ସମୟରେ ଗତକାଲି କିଛି ସଶସ୍ତ୍ର ମାଓବାଦୀମାନେ ଆସିଥିଲେ ଏବଂ ଯେଉଁଭଳି ଭାବେ ଏକ ଲଙ୍କାକାଣ୍ଡ ଘଟିଛନ୍ତି, ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ। ଯେଉଁଭଳି ଭାବେ ଜେସିବିଟିକୁ ପୋଡ଼ି ସମ୍ପୂର୍ଣ୍ଣ ରୂପେ ଜାଳି ଦେଇଛନ୍ତି। ଏବଂ ମୁଖ୍ୟତଃ କଥା ହେଲା, ପ୍ରଥମେ ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନକୁ ପ୍ରଥମେ ଟାର୍ଗେଟ କରି ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ୁଛି। କିଛି କିଛି ଗଛରେ ପୋଷ୍ଟର ମଧ୍ୟ ଦେଖାଯାଇଛି। ଆମେ ଆସନ୍ତୁ, କିଛି ଯେଉଁ ନିକଟସ୍ଥ କିଛି ଲୋକ ଅଛନ୍ତି ତାଙ୍କୁ ପଚାରିବା, ଏ ଯେଉଁ ଗ୍ରାମବାସୀଙ୍କ ନିକଟରେ କ'ଣ କହିବେ। ଆଜ୍ଞା, କ'ଣ ଆପଣ ଦେଖୁଛନ୍ତି, କେମିତି କ'ଣ ହେଇଛି?
ଆମେ ତ କାଲି ନା ଆସିଲୁ ବାବୁ, ଆଜି ଆସିମୁ, ସକାଳ ଆସି।
କ'ଣ ହେଇଛି ଆଜ୍ଞା?
କାଲି 4ଟା ବେଳେ ଗାଡ଼ି ପଡ଼ାଇଲେ, ପୁଣି ମନା କରଲେ କି କେମିତି କି।
ଏମିତି କେତେ ଥର ହେଇଛି ଆପଣଙ୍କ ଗାଁ ପାଖରେ?
ଦୁଇଥର ହେଲାନି।
ଦୁଇଥର ହେଲାଣି। ଆପଣ ଗାଁ ଲୋକ ପାଖକୁ ଆସିକିରି କ'ଣ କହୁଛନ୍ତି କି?
ନା।
କାହାକୁ କ'ଣ ମାରାମାରି କରିଛନ୍ତି କି?
ନା, ଏଇ ଲୋକମାନଙ୍କୁ ଏକା ମାରାମାରି କରଲେ, ଗାଁବାସୀ ଲୋକମାନଙ୍କୁ ମାରାମାରି କରତ ନା।
କରିନାହିଁ। କାହାକୁ ଜୀବନରୁ ମାରି ଦେଇଛନ୍ତି କାହାକୁ?
ଏଇଠି ମାରିଛନ୍ତି ନା।
ତ ନିଶ୍ଚିତ ଶୁଣୁଥିଲେ, ଜଣେ ଜେସିବି ଅପରେଟରକୁ ନିର୍ମମ ଭାବେ ଗଳା କାଟି ହତ୍ୟା କରିଛନ୍ତି। ନିଶ୍ଚିତ ଭାବେ କହିପାରିବା ଆମେ, ନିଶ୍ଚିତ ଭାବେ ଆମେ ବାରମ୍ବାର ମାଓବାଦୀଙ୍କ ଏଭଳି ଏକ ଯେଉଁ ରାସ୍ତା କାମକୁ ବିରୋଧ କରୁଛନ୍ତି। ପ୍ରଥମରୁ ଆରମ୍ଭ କଲେ, କିଛି ଦିନ ତଳେ ଏକ ବସ୍ ଜାଳି ଦେଇଥିଲେ ଶହୀଦ ସପ୍ତାହରେ। ତ ଆମେ ନିଶ୍ଚିତ ଭାବେ କହିବା, ପ୍ରଥମତଃ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଆଉ ଯେଉଁ ଗାଁ ଗାଁକୁ ଯେଉଁ ରାସ୍ତା ସଂଯୋଗ ହୋଇପାରୁଛି, ତାହାକୁ ବିରୋଧ କରୁଛନ୍ତି ମାଓବାଦୀ। ତ ନିଶ୍ଚିତ ଭାବେ ଆମେ ଦେଖାଉଥିଲୁ ଯେଉଁଭଳି ଭାବେ ଆପଣଙ୍କୁ ସିଧାସଳଖ ଚିତ୍ର ଏବଂ ନିଶ୍ଚିତ ଭାବେ କହିପାରିବା ମାଓବାଦୀଙ୍କର ଏଭଳି ଏକ ଲଙ୍କାକାଣ୍ଡ ମାଲକାନଗିରିରେ ପୁଣି ଥରେ ଦେଖାଯାଇଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଏ ସମ୍ପର୍କରେ ବର୍ତ୍ତମାନ ଅପଡେଟ୍ ଖବର ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି? ହଁ ମହେନ୍ଦ୍ର, କୁହନ୍ତୁ।
ହଁ, ଦେଖନ୍ତୁ, ଯେଉଁଭଳି ଭାବେ ଲକ୍ଷ୍ମୀ ଯୋଉ ଗଳା କାଟି ହତ୍ୟା କରିଛନ୍ତି ନିର୍ମମ ଭାବେ, ସେଠାରେ ଯୋଉ କର୍ମଚାରୀ ରହିଛନ୍ତି ସମ୍ପୃକ୍ତ ଠିକା ସଂସ୍ଥାର, ସେଇ ଯୋଉ କର୍ମଚାରୀଙ୍କୁ ଗଳା କାଟି ହତ୍ୟା କରୁଛନ୍ତି ଏବଂ ସେଇ ଯୋଉ ସ୍ଥାନରେ ଜେସିବି ଏବଂ ଗୋଟେ ହାଇବାକୁ ଜଳା ଯାଇଥିଲା, ସେଇ ସ୍ଥାନରେ ତାଙ୍କୁ ଫୋପାଡ଼ି ଦେଇଛନ୍ତି, ଉଲଗ୍ନ କରି ସେ ତାଙ୍କୁ ଫୋପାଡ଼ି ଦେଇଛନ୍ତି, ଏକ ଚାଦର ଘୋଡେଇ ଦେଇଛନ୍ତି ସେମାନେ। ମୁଖ୍ୟ କଥା ହେଲା, ପୂର୍ବରୁ ମଧ୍ୟ ଗତ ବର୍ଷ ମଧ୍ୟ ଏଭଳି କାଣ୍ଡ ଘଟାଇଥିଲେ ମାଓବାଦୀ ମାନେ, ଏଭଳି ଧମକପୂର୍ଣ୍ଣ ପୋଷ୍ଟର ମଧ୍ୟ ଦେଇଥିଲେ। କିନ୍ତୁ ଏବେ ନିଶ୍ଚିତ ଭାବେ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ, ଯେଉଁଭଳି ଭାବେ ମାଓବାଦୀଙ୍କ ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ରହିଛି, ଗାଁ ଗାଁକୁ ଯୋଉ ରାସ୍ତା ସଂଯୋଗ ହଉଛି, ତାହାକୁ ତୀବ୍ର ନିନ୍ଦା କରୁଛନ୍ତି ମାଓବାଦୀ ମାନେ। କାରଣ ଯୋଉ ମାଓବାଦୀଙ୍କ ଗତିବିଧି ରହିଛି ଦିନକୁ ଦିନ ଯେତେ ଦିନକୁ ଦିନ ଲୋପ ପାଇଲେ ମଧ୍ୟ ପୋଲିସ ଯେତେ ସକ୍ରିୟ ହଉଛି, ତ ତେଣୁକରି ନିଶ୍ଚିତ ଭାବେ ମାଓବାଦୀ ମାନେ ଏଠି ଚେତି ଯାଉଛନ୍ତି। ଏବଂ ସେଇଭଳି ଭାବେ ମାଓବାଦୀ ମାନେ ଯୋଉ ରାସ୍ତା କାମକୁ ବିରୋଧ କରୁଛନ୍ତି, ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ ଗାଁ ଗାଁକୁ ସଂଯୋଗ କରୁଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ତାକୁ ବିରୋଧ କରୁଛନ୍ତି ମାଓବାଦୀ ମାନେ।
ମହେନ୍ଦ୍ର, କେଉଁ ଗୋଷ୍ଠୀ, କେଉଁ ସଂଗଠନ ଏହି ଲଙ୍କାକାଣ୍ଡରେ ସମ୍ପୃକ୍ତି କରି ହୋଇଛି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ପୁରା କହିପାରିବାନି ଯେ କେଉଁ ସଂଗଠନ ଏବେ ସକ୍ରିୟ ହେଇକି ଏଭଳି କାଣ୍ଡ ଘଟାଇଛି। କାରଣ ନିଶ୍ଚିତ ଭାବେ ଆମେ କହିପାରିବା କେତେକ ସ୍ଥାନୀୟ ବାସିନ୍ଦାକୁ କହିବାକୁ ଯୋଉ ସେମାନେ କିଛି କହିବାକୁ ନାରାଜ ଅଛନ୍ତି, ସେମାନେ କିଭଳି ଭାବେ, କାରଣ ଛତିଶଗଡ଼ ବର୍ଡର ରହିଛି ଏଠି ଏବଂ ଆନ୍ଧ୍ର ବର୍ଡର ମଧ୍ୟ ଏଠି ରହିଛି। ତ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯୋଉ ଛତିଶଗଡ଼ ବର୍ଡର ଏଠି ଯୋଉ ଛତିଶଗଡ଼ର ଅଛି, ସେଠି ସେମାନେ ହିଁ ଏଠି କିଛି କାଣ୍ଡ ଘଟାଇଥିବା ସୂଚନା ମିଳୁଛି।
ଯାହା ପୋଷ୍ଟରରେ ଉଲ୍ଲେଖ ରହିଛି, ହିନ୍ଦୀ ଭାଷାରେ ଲେଖାଯାଇଛି ପୋଷ୍ଟରରେ ଏବଂ ଧମକ ଦିଆଯାଇଛି, ନିର୍ଦ୍ଦିଷ୍ଟ ଭାବେ ସେ ପୋଷ୍ଟରରେ କ'ଣ ଲେଖାଯାଇଛି ମହେନ୍ଦ୍ର?
ଦେଖନ୍ତୁ, ନିଜ ଭାବେ କୁହାଯାଇଛି ଯେ ଆମେ ପୂର୍ବଥର ମଧ୍ୟ ଜଣାଇଥିଲୁ ଯେ ରାସ୍ତା କାମ ବନ୍ଦ କରାଯାଉ, କାହିଁକି ପୁଣି ଥରେ ରାସ୍ତା କାମ ଆରମ୍ଭ କରାଗଲା, ତାହାକୁ ନେଇକି ଏଭଳି କାଣ୍ଡ ଘଟାଇଥିବା ମାଓବାଦୀ ମାନେ ଉଲ୍ଲେଖ କରୁଛନ୍ତି। ଆଉ ଏ ସ୍ଥାନରେ କେବେ ମଧ୍ୟ ରାସ୍ତା ତିଆରି କରାଯିବ ନାହିଁ ବୋଲି ସେ ସିଧାସଳଖ ମାଓବାଦୀ ମାନେ ଚେତାବନୀ ମଧ୍ୟ ଦେଇଛନ୍ତି ପୋଷ୍ଟର ମାଧ୍ୟମରେ। ଏବଂ ଗୋଟିଏ ସ୍ଥାନରେ ଆଇବା ପୋଡା ହେଇଛି, ତାର ଆଉ ଗୋଟେ କିଲୋମିଟର ପରେ ଯୋଉ ଜେସିବି ପୋଡା ହେଇଛି, ଜେସିବି ନିକଟରେ ହିଁ ଯୋଉ ତାଙ୍କର ଯୋଉ ରହିଛନ୍ତି କର୍ମଚାରୀ ରହିଛନ୍ତି, ତାଙ୍କୁ ଗଳା କାଟି ହତ୍ୟା କରିଛନ୍ତି।
ମହେନ୍ଦ୍ର, ପାଖାପାଖି କେତେ ସଂଖ୍ୟକ ମାଓବାଦୀ ଆସିଛନ୍ତି ଏବଂ ଲଙ୍କାକାଣ୍ଡ ଘଟାଇଛନ୍ତି?
ଦେଖନ୍ତୁ, ଛତିଶଗଡ଼ ବର୍ଡର ରହିଛି, ଆନ୍ଧ୍ର ବର୍ଡର ରହିଛି, ଓଡ଼ିଶା ଆନ୍ଧ୍ର ଜୋନାଲ କମିଟି ଯୋଉ ସେମାନଙ୍କର ଯୋଉ ରହିଛି, ପାଖାପାଖି 30ରୁ 40 ମାଓବାଦୀ ଆସିଥିବା ସୂଚନା ମିଳୁଛି। ଯାହାକି ଆମକୁ ସୂଚନା ମିଳୁଛି ଯେ 30ରୁ 40 ସଶସ୍ତ୍ର ମାଓବାଦୀ ଆସିଥିଲେ ଏବଂ ଏଭଳି ଘଟଣା ଘଟାଇଛନ୍ତି। ପୂର୍ବରୁ ମଧ୍ୟ ବାରମ୍ବାର ଏହି ଯୋଉ ଠିକା ସଂସ୍ଥା ପୂର୍ବରୁ କାମ କରୁଥିଲା, ଏହାକୁ ତୀବ୍ର ବିରୋଧ କରିଥିଲେ ଏବଂ ତେଣୁକରି ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ ରାସ୍ତା ସଂଯୋଗ ହଉଛି, ଯୋଉ ଗାଁ ଗାଁକୁ ରାସ୍ତା ସଂଯୋଗ ହଉଛି, ତାକୁ ନିଶ୍ଚିତ ଭାବେ ତୀବ୍ର ନିନ୍ଦା କରୁଛନ୍ତି ମାଓବାଦୀ ମାନେ।
ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଯାହା ସୂଚନା ଦେଉଥିଲେ, ରାସ୍ତା କାମକୁ ବିରୋଧ କରୁଛନ୍ତି ମାଓବାଦୀ। ତେବେ ଆଗକୁ ସାଧାରଣ ନିର୍ବାଚନ, ତା ପୂର୍ବରୁ ପୁଣି ସକ୍ରିୟ ଦବଦବା ଦେଖାଇବାକୁ ଚେଷ୍ଟା କରିଛନ୍ତି ମାଓବାଦୀମାନେ ଏବଂ ଜଣକୁ ଗଳାକାଟି ହତ୍ୟା କରିଛନ୍ତି ଏବଂ ବ୍ୟାପକ ପୋଡ଼ାଜଳା କରିଛନ୍ତି।